ନମସ୍କାର, ଜୟ ଜଗନ୍ନାଥ। ମୁଁ ତମ କଥା ମୋ ବ୍ଲଗ୍କୁ ତମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି କିଛି ନାହିଁ, ବାହାରୁ ଯିବା, ବୋଉ କ'ଣ କରୁଛି ଖାଇଦେବା। ଗାଧେଇ ପାଧେଇ ରେଡ଼ି ହେଇଯାଇଛି ତ। ତମ ଦାନ୍ତ ବସିବ ତ ବାପା, ଦାନ୍ତ ଆସେ। ହଁ, ତନୁଜ ଯା, ଦେଇ ସାଙ୍ଗେ ଯା, ଦେଇ ଥୋଇଦେଲୁ, ତୁ ଯା ଏଠି। ଆ ଖାଇବୁ ତୁଇ, ଆ ଖାଇବୁ କାଣ୍ଡି।
ଦେ, ହାତରେ ଯା ପୋଛିଦବା, ଦେ ହାତ ଦେଇ ପୋଛିଦବା।
ଆସୁ ଏଇଟା ବାଜିବୁ। ହୁଁ, ବାପା କାମ ଯିବେନି? ହୁଁ।
ନାଇଁ ରେ।
I I lovely ପାଉଛୁ, ତା ଭୋକ ଗଲା।
ମୁଁ ଗ୍ୟାରେଣ୍ଟି ଦେଇ କହିବି।
ବାବୁ।
ତତେ ଖଣ୍ଡେ ଖଣ୍ଡେଇ ହଉଛି ଆଉ ଘିମିରି।
ବାପା ଟାଟି ଟାଟି। ଏଇ କାଣ୍ଡେଇ, ରାସ୍ତାରେ କ'ଣ ସେଇଟା କିଣିକି ଆଣିଥିଲୁ? ଏଇ କାଣ୍ଡେଇ।
ଯାତ୍ରାରୁ ଆଣିଥିଲୁ ଝିଅ ସେଇଟା।
ଆଜି ଆଣିଥିଲୁ? ହୁଁ।
ଯାତ୍ରାରୁ ଆଣିଥିଲୁ।
ଯାତ୍ରା ଆଣିଥିଲୁ? ହଁ।
କହୁନୁ, ତୁ କୋଉଠୁ ଆଣିଥିଲୁ ସେଇଟା?
ଦଉଛୁ।
ଏମିତି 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 ଦେ, ଏମିତି।
ସେଟା କାମୁଡ଼ି ଦଉଛି, ତା ଠିଆ କର, ତା ବସାଉନି।
ଝିଅ ନେ ଗୋଟେ ଫୁଲ।
ଛାଡ଼ି ଫୁଲ ଦ, ତିନିଟା ହାତ ଦ। ହଁ, ଛିଡ଼ା ଛିଡ଼ା ଏଇ ଇଆଡ଼େ ଭାଇକନା ଭାଇକନା।
ହଁ, ଫଟୋ ଉଠଉଛି, ଫଟୋ ଉଠଉନି ମୁଁ।
ତାର ଭିଡ଼ିଓ କରେ। ଦିଦିକି ଡାକେ, ଦିଦିକି ଡାକେ।
ଖାଇଲୁ ଛାଡ଼ିଲୁ?
ଦିଦିକି ଡାକେ। ଦିଦି କାଇଁ?
ଏଇ ଭାଙ୍ଗିଦେଲା ସେ। ତୁ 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 ତୁ
ଧୂଳି କରୁଛୁ, ମୁଣ୍ଡରେ ମାରିବି।
ତୁ ନେଇ ଯାଉନୁ।
ନେଇଯା।
ଭାଙ୍ଗିଦବ 8 ଦିନ 2 ଦିନ ଆଜି ଭାଙ୍ଗିଦବ।
ମୋର ଡିବାଟା ଆଣିଥିଲି, ତାକୁ ଭାଙ୍ଗିଦେଲା।
ଝିଅ ଯା, ନାଚ ଦେଖି, ଯାତ୍ରା ଦେଖି ଯିବୁ, ଯିବୁ କିଲୋ?
କାମକୁ ଯିବନି?
ଠିକ୍ ଅଛି, ଆମେ କାଲିଠୁ ଆଜି ଗୋଟେ ଲୋକ କାମକୁ ଯାଇଥିଲା, ମୁଁ ତା ପାଖକୁ ଯାଏ, ଆଉ କ'ଣ ଯାଚି ଯାଉଥିବ। ପଇସା ଆଣିଥିଲା, 500 ଟଙ୍କା ଦେଇଛି, 1000 ଟଙ୍କା ଦେଇଛି, ଆଉ ପଇସା ଦେବନି।
ସାର୍ଟ ଥାଉ, ସାର୍ଟ ଥାଉ।
ଆଗେ ଥିଲା 1000, ଇଏ 1000, 2000, ଆଉ 1500 ଟଙ୍କା ଦେଇଛି, ଆଉ ପଇସା କିଏ ଦେବ?
ଦବ।
ଦବ।
ସାର୍ଟ ଧରନ୍ତିନି, ପକେଇଦେଲୁ ଝିଅ।
ବାଡ଼େଇବ, ଡାଇ ଡାଇ କରିବ ନା, ବଇଛି ଡାଇ ଡାଇ କରିଦେବ।
ନାଚ ଦେଖି ଯିବୁନି?
ଭାଇ ଡାଇ ଡାଇ କରିବ। ଗୋଡ଼ କଣ ଯାଉଛି କଣ?
ସେ ହସିଲା।
ଟିକେ ହସିଦେଲୁ, ଟିକେ ହସିଦେଲୁ ଭାଇ।
କାମ କର ଦି ଜଣ ଯାକ।
ଭାଇକି ଟାଟା କଲୁ।
ଦି ଜଣ ଯାକ କାମ କର, ଦି ଜଣ ଯାକ ଚାଲ।
ଟାଟା କଲୁ ଦେଖିବା ଭାଇକି। ଟାଟା କର, ଟାଟା ଟାଟା କର। ଫୁଲ।
ଏ ଚେଡ଼ାନି, ବୋଉ ବୋଉ ଦେ, ବୋଉ ଦେ, ବୋଉ ଦେ, ବୋଉ ଦେ। ହଁ, କହିଲି ବୋଉ ଦେ। ଛୁଆ ମଟିକି ଦେଲେ ମଟି ଭାଙ୍ଗିଦେବ। ଏ ନିଶାଇ।
ଝିଅ, ହୁଳହୁଳି ପକେଇଲୁ, ହୁଳହୁଳି ପକେଇଲୁ।
ଶୁଣିଲୁ?
ହୁଳହୁଳି ପକେଇଲୁ।
ନା ବଟ୍।
ନାଇଁ, ଠାକୁର ପୂଜା କର। ହୁଳହୁଳି ପକା, ହୁଳହୁଳି, ହୁଳହୁଳି ପକା।
ଓଲା।
ପକା, ହୁଳହୁଳି ପକା। ଦିଦି, ଦିଦି, ଦିଦି ଡାକିଲୁ।
ସେ ଯୋଉ ଗାଧେଇକି ଝୁଅ ଆଇଲୁ ସିଆଡ଼ୁ ଗାଧେଇକି ପାନିଆ କ'ଣ ହଉଛି?
ପାନିଆ ଏ ସେଠି ଝରକା ପାଖରେ।
ଘର ଭିତରେ ଅଛି।
ହେଇଗଲା।
ଦେଇ କଥା ହଉଛି, ଘରକୁ ଯିବ ଆଜି।
ହଁ।
ହଁ, ନାଇଁ।
ମୋବାଇଲରେ କେହି ନ ଦେଖନ୍ତୁ video.
Thank you, thank you so much.
ଏ ଯୋଉ କଣ କହିଲୁ, ମୁଁ ଗଲେ ଘରୁ କଥା ହେବା, ଆଉ ରଖୁଛି।
ହୁଁ, ରଖିଦେ।
ବୋଉ ଯାହା ଦେଇଥିବ ଏକଲା ଖାଇପାରୁଥିଲେ ତ।
ହଁ, ରଖିବନି, କେହି ରଖିବନି, କେହି ରଖିବନି ତା ପାଇଁ।
ନା, ବବୁଲୁ ଭାଇ ଚିଡଉଛି ଏଠି।
କେହି ରଖିବନି ତା ପାଇଁ, ସେ ଖାଇବନି।
ନେ। ବବୁଲୁ ଭାଇ ଫୋନରେ କଥା ହଉଛି ଏଥର।
ହ୍ୟାଲୋ। ନାଇଁ, କିଛି ନାହିଁ। ମୁଁ କହିଲି ଯାହା ଖାଇବ ଖାଇବ, ଯାହା ଚୋପା ଫୋପା ବଳିବ ସେ ରଖିଦେଇଥିବ। ଚୋକଡ଼ ଫୋକଡ଼, ତୋରାଣୀ ଫୋରାଣୀ ଏଇଗୁଡ଼ା ସବୁ।
ହଉ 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 ହଉ।
କିଛି ଯାହା ଭଲ ମାନେ ଯାହା ଖାଇବ ଦେଇ, ଯାହା ରାନ୍ଧିଦବ ସେ ସବୁ ଖାଇଦବ, ତା ପାଇଁ ଏଇଟା ସବୁ ରଖିଦବ।
ଇଏ କଣ ପ୍ୟାରେଟ୍ କରୁଛୁ କି?
ଆଉ ମୁଁ କଥା ହେବି, କଣ କଥା ହେବି?
କଣ କଥା ହବୁ? ମୁଁ କେମିତି ଜାଣିଲି ତୋ ମଣିଷ?
ହଉ, ନିଅ, କଥା ହୁଅ।
ନେ ତ ବ୍ଲଗ ଧ। ନା ନା, ଆଉ ରଖୁଛି।
ଆଜ୍ଞା।
କାଳିକି ଟିକେ ଫୋନ ଦେଲୁ।
ଆଜ୍ଞା, ରଖୁଛି କହି କାହିଁକି ଟିକେ ଫୋନ୍ ଦିଏ? କେଡ଼େ ଚାଲାକି ତୁ ଭାଇ। ମୋ ଦେଇ ଗପିବା ପାଇଁ କେତେ ବାହାନା ଖୋଜୁଛି। ହ୍ୟାଲୋ ଗାଇସ୍, ଏଇନା 3ଟା ଟାଇମ୍ ହେଇଛି। ଆମେ ଯିବା ବୁଲିବାକୁ ଯିବି। କୁଆଡ଼େ ଯିବି ମୁଁ ଜାଣିନି, କିନ୍ତୁ ସାଇକେଲ ବାହାରି କରିକି ଯିବା। ଚାଲ। ଦେଖିବା, ଆମ ସାଇକେଲ ପୁରା ରେଡ଼ି ହେଇଯାଇଛି, ଆମେ ଯିବା ଏଥର। ଚାଲ।
ହ୍ୟାଲୋ ଗାଇସ୍, ଫାଇନାଲି ସେ ଜାଗାରେ ଆସି ପୁରା ପହଞ୍ଚି ଯାଇଛି। ଦେଖିପାରୁଥିବେ, ଏକର ସୁନସାନ, ସେକର ସୁନସାନ, ମଝିରେ ଜାଗାଟା ଭଲ ଲାଗିଲା। ସାଇକେଲ ଚଲେଇକିନା ଆସୁଥିଲି, ଜାଗାଟା ଭଲ ଲାଗିଲା। ଥଣ୍ଡା ପବନ ଦେଉଛି, ମସ୍ତ ପବନ ଦେଉଛି, ଠିଆ ପଡ଼ିଲି। ଆଜିଠୁ ମୋ ସାଇକେଲରେ ବ୍ଲଗିଂ ହେବ। ସମସ୍ତେ ଗାଡ଼ିରେ ବ୍ଲଗିଂ କରୁଛନ୍ତି, ମୋଟୋ ବ୍ଲଗିଂ, କେତେ ଲୋକ ମୋଟୋ ବ୍ଲଗିଂ କରୁଛନ୍ତି, ବ୍ଲଗିଂ କରି ଛାଡ଼ୁଥିବେ, କିନ୍ତୁ ମୁଁ ସାଇକେଲରେ ବ୍ଲଗିଂ କରିବି। ଯୁଆଡ଼େ ଯାଉଥିବି ସିଆଡ଼େ ବ୍ଲଗିଂ କରିକିନା ଯିବି, ତୁମମାନଙ୍କୁ ଦେଖେଇବି କୁଆଡ଼େ ଯାଉଛି ସାଇକେଲରେ। କ'ଣ ମୋତେ ଗାଡ଼ି ନାହିଁ। ଯଦି ତୁମେ ଚାହୁଁଛ ତୁମ ଭାଇ ଗୋଟେ ଗାଡ଼ି କିଣୁ, ଜଲ୍ଦି ଜଲ୍ଦି ଯାଇକିନା ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର। କମେଣ୍ଟ ନଦେଲେ ଚଳିବ କି ସେୟାର ନ କଲେ ବି ଚଳିବ, କିନ୍ତୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ଲାଇକ୍ କଲେ ସିନା ମୋଟିଭେସନ୍ ହେବ, ତୁମକୁ ଆହୁରି ଆହୁରି ଭିଡ଼ିଓ ଛଡ଼ା ହେବ, ତୁମ କତିକି ଆହୁରି ଆହୁରି ଭିଡ଼ିଓ ଯିବ। କେତେ ମେହନତରେ ମୁଁ ଭିଡ଼ିଓଟା ତିଆରି କରିଛି। ଜଲ୍ଦି ଜଲ୍ଦି ଯାଇକିନା ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। ଆଉ ଗୋଟେ କଥା ହେଲା, ଏ ସାଇକେଲଟା ମୋତେ ଦଶମରେ ମିଳିଥିଲା। ଦଶମ ଯେତେବେଳେ ପଇସା ମିଳିଲା କେତେ ସେଥିରେ 2600 ଟଙ୍କା। ସେତେବେଳେ, ଏବେ ବି 2600 ଟଙ୍କା ମିଳୁଛି, ସେତେବେଳେ କ'ଣ, ଏବେ ବି 2600 ଟଙ୍କା ମିଳୁଛି। ସେତେବେଳେ 2600 ଟଙ୍କା ମିଳୁଥିଲା। 2600 ଟଙ୍କା ମିଳିଲା ଯେତେବେଳେ, ସିଧା ପଇସା ଧଇଲି, ଚାଲିଲି ମାମୁଁ ଘର ବୋଉଙ୍କର ମୋର। ତାପରେ ସେଠି ମାମୁଁ ଘର ସାଇକେଲ କିଣିଲୁ। ସାଇକେଲ କିଣି ତାପରେ ଏଠିକୁ ଆଇଲୁ ଘରକୁ। ବାପା, ମୁଁ କହୁଥିଲି କି ସିଧା ସାଇକେଲ, ମାନେ ସିଧା ସାଇକେଲ, ଷ୍ଟାଇଲିଶ ସାଇକେଲ କିଣିବି, ଷ୍ଟାଇଲିଶ ସାଇକେଲ କିଣିବି। ତାପରେ ସେଠୁ ବାପା କହିଲେ, ନାଇଁ, ତ ଆମର ଗୋଟେ ଏଇନା ସାଇକେଲ କିଣିଦେ, 22 ଇଞ୍ଚିଆ ସାଇକେଲ କିଣିଦେ। ତାପରେ ମୁଁ କହିଲି, ହଉ ଠିକ୍ ଅଛି, ତୁମ କଥା ମାନିକିନା ମୁଁ ଏ ସାଇକେଲ କିଣିଦେଉଛି। ତାପରେ କିଣିଲି। ଆମର ଆଉ ଗୋଟେ ସେକେଣ୍ଡ ହ୍ୟାଣ୍ଡ ସାଇକେଲ ଥିଲା, ବାପା ଜଣ ଗୋଟେ କିଣି ଦେଇଥିଲେ। ସେ ସାଇକେଲ ଏଇନା ଖରାପ ହେଇ ପଡ଼ିଛି। ବାପା ଏଇନା ଯୁଆଡ଼େ ଯାଉଛନ୍ତି, ସାଇକେଲ ନେଇଯାଉଛନ୍ତି। ଯାହା ହଉ, କାମରେ ଲାଗିଲେ ସାଇକେଲ। ମୁଁ ଭାବିଲି ଯଦି ଆଗକୁ କାମ କରିବି କି କିଛି କ'ଣ ଗୋଟେ କରେ, ତାପରେ ମୋ ଇଚ୍ଛା ଯେଉଁଟା ହେବ ସେଇ ସାଇକେଲ ମୁଁ କିଣିବି। ମାନେ ଏଇନା ବାପା କହୁଛନ୍ତି ତାଙ୍କ ଇଚ୍ଛାରେ ଗୋଟେ ସାଇକେଲ କିଣିଦେବା। ତାପରେ ସେଠୁ ମୋର ଯେତେବେଳେ ଇଚ୍ଛା ହେବ, ମୁଁ ଗୋଟେ ସାଇକେଲଟେ କିଣିବି ମୋ କାମ ପଇସାରେ। ସେଇ ସକାଶେ ମୁଁ ସାଇକେଲଟା କିଣିଦେଇଥିଲି। ଏଥର ଯୁଆଡ଼େ ଯିବି ବୁଲାବୁଲି କରିବାକୁ, ସାଇକେଲରେ ବ୍ଲଗିଂ ହେବ, ଦେଖା ହେବ କୁଆଡ଼େ ଯାଉଛୁ ଆମେ। ଦେଇ ଘରକୁ ଯାଉଛି। ମୋତେ ଫୋନ୍ କରିଥିଲା ଏଇନା, କହିଲା ମୁଁ ଘରକୁ ଯାଉଛି, ତୁ କୁଆଡ଼େ ଗଲୁ? ମୁଁ କହିଲି ମୁଁ ପଡ଼ିଆଡ଼େ ପଳେଇ ଯାଇଛି, ତୁ ଯା, ରାତିରେ ତ କହୁଛି ଫୋନ୍ କରିବି। ଆଉ କହିଲା ରାଗିଛି ଟିକେ ମୋ ଉପରେ। ମୁଁ ଯାଉ, ସିଏ ପଳେଇ ଆଇଲି। ଆଉ ଭଲ ଲାଗିଲାନି ମୋତେ, ଅବାଗିଆ ଲାଗିଲା। ଯାଉ ସେ ଘରକୁ। ଏଥର ଆମ ଘରକୁ ଯିବା। ସେ ପଳେଇଥାଉ, ଗଲାବେଳକୁ ସେ ପଳେଇଥାଉ, କିନ୍ତୁ ଯିବା। କେତେବେଳୁ ଆଇଲେଣି?